Thank you for giving your valuable time to us. Thank you, Bimal sir, for coming. Thank you so much. Thank you. एक जोरदार ताली बनता है। Sir is late because
ସାମ୍ନାରେ ଥିବା ମୋର ସବୁ ଗୁରୁଜନମାନଙ୍କୁ ପ୍ରଣାମ। ମଞ୍ଚ ଉପରେ ବସିଥିବା ଆମ ସମସ୍ତଙ୍କର ବଡ଼, ମାନେ ଖାସ କରିକି ସମସ୍ତଙ୍କ ପାଇଁ ବଡ଼ ହେଇଥିବ, ମୋ ପାଇଁ ମୋ ସାଙ୍ଗ ତପି ମିଶ୍ର। ସେ କେବେ ବି କୁହନ୍ତିନି, ସବୁବେଳେ ନାଁ ଧରିକି ଡାକିବୁ। ଠିକ କହିଲି? ସୁବିଧା ଭାଇ, କଂଗ୍ରାଚୁଲେସନ। ଦୀପକ ଭାଇ ବି ଅଛନ୍ତି। ଆଣ୍ଡ ଅର୍ପିତା, thank you. ଯାହା ହଉ, ତମେ ଯେତିକି ଥର ମୋତେ ପତଳା ପତଳା କହିଲ, ମୁଁ ଆଜି ଆଉ ଖାଇନି। Thank you sir. ଆଗ ଅପେକ୍ଷା ପତଳା ହେଇଛି ଏଇଟା only because of my trainer Sheetal sir. ସେ ନିଜେ କିନ୍ତୁ ବିରୀୟାନୀ ଖାଉଥିବେ। ଶୀତଲ ସାର୍ କୁଆଡ଼େ ଗଲେ? ତ ବହୁତ ହି ଖୁସି ଲାଗୁଛି, ଗୋଟେ ନୂଆ ପ୍ରୟାସ, ନୂଆ କିଛି କରିକି ଦେଖିବା। ନିହାତି ଭାବରେ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, ମୋତେ ବି ଭଲ ଲାଗେ। ମୁଁ କିନ୍ତୁ ଭାରି ଟିକେ ଚୁଜି, ଖାଏ, କିନ୍ତୁ ଖାଏ ବେଶୀ ଖାଏନି, ଅଳ୍ପ ଖାଏ, କିନ୍ତୁ ଯେତିକି ଭଲ ଲାଗେ ସେତିକି ଖାଏ, ତାଠୁ ଅଧିକା ଖାଏନି। ଆଉ ଆପଣମାନେ କେମିତି ଲାଗୁଛି ଟେଷ୍ଟ କରନ୍ତୁ, କୁହନ୍ତୁ, ରିଭ୍ୟୁ ଦିଅନ୍ତୁ, କାହିଁକିନା ଆପଣମାନଙ୍କର ରିଭ୍ୟୁରେ ମୋ ଭାଇ ସିଏ ଆହୁରି ଆଗକୁ କିଛି ଭଲ ଭଲ ଫୁଡ ବନେଇ ପାରିବେ ଆଣ୍ଡ କିଛି ଟେଷ୍ଟ ବି ଚେଞ୍ଜ କରିପାରିବେ, କ୍ୱାଲିଟି ଉପରେ ଧ୍ୟାନ ଦେବେ। ତ ବହୁତ ହି ଖୁସି ଲାଗୁଛି। Thank you ଆମମାନଙ୍କୁ ଡାକିଥିବାରୁ। ତାପରେ ବାକି ରହିଲା ନିଜ ଅବତାରକୁ। ହଁ, ନିଜ ଅବତାରକୁ ଆସିବାକୁ ପଡ଼ିବ। ଇଏ ସରିଲା ଏବେ ପ୍ରାର୍ଥନା ଚ୍ୟାନେଲର କଥା। ନିଜ ଅବତାରକୁ ଆସିବା, ଅବତାରକୁ ଆସିବା ମାନେ ଚିରିଙ୍ଗ ଚିରିଙ୍ଗ ହବାକୁ ପଡ଼ିବ। ତ ଡେଲି ଲାଇଫରେ ସମସ୍ତେ ସବୁ କିଛି ଯିଏ ଯାହା ପାଇଲା, ଯାହା ମନର ଇଚ୍ଛା ସବୁ କରନ୍ତି। ମୁଁ କିନ୍ତୁ ଫାଷ୍ଟ ଷ୍ଟାର୍ଟିଂ କରିବି ଅର୍ପିତାଠୁ। ତମେ ଡେଲି ଲାଇଫରେ ମାନେ ଗୋଟେ ସପୋଜ ସଣ୍ଡେ, ମାନେ ଆଜି ଦିନଟା ତ ଟୋଟାଲ ଡେରେ ସକାଳୁ ଏପର୍ଯ୍ୟନ୍ତ ଯାଇ କ'ଣ କରିଛ? ଖାଲି ଖାଇକି ଶୋଇଛ ନା? ଖାଇକି ଶୋଇଛନ୍ତି ସେ, ଆଉ କିଛି କରିନ? କିଛି ଆଉ କରିନ? ସକାଳେ ଚାଲିବାକୁ ଯାଇଥିଲ, ଚାଲିକି ଆସିଲ, ଖାଇଦେଲ, ଶୋଇପଡ଼ିଲ, ଆଉ କିଛି କରିନ? ପକ୍କା ଆଉ କିଛି କରିନ? ମାନେ ମେକଅପ୍ ହେଇକି ତ ଏଇଠିକି ଆସିଲ, ଆଉ କିଛି କରିନ? ଆଁ, ସତରେ? ଫୋନ୍ ଦେଖିଲ, ଆଉ କିଛି କରିନ? ମାନିବାକୁ ପଡ଼ିବ ଯାହାକୁ, ମାନିବାକୁ ପଡ଼ିବ। ଯାହା ଇଏ ଝାଡ଼ା ବି ଯାଇନାହାନ୍ତି ଆଜି। ବ୍ୟୁଟିଫୁଲ। ସେଇଟା ପଚାରୁଛି, ଖାଇଲ, ଶୋଇଲ, କିଛି କରିନ? ଜିମ୍ରେ ଦିନଟା ପାଏ ଅଲ୍ ଟାଇମ୍ ଫିଟନେସରେ, ସନ୍ଧ୍ୟାଟା ପାଏ ଯେତିକି ଦେଖିବେ ନନାଙ୍କର ପୋଷ୍ଟ ସବୁ ହେଉଛି ଜିମ୍ରେ। ସେ କୌଣସି ବାକି ଜିମ୍ ନାହିଁ କୋଉଟା ଫାଙ୍କା ନାହିଁ, ସବୁ ଜିମ୍ରେ ଆଡ଼ମିସନ୍ କରିଛନ୍ତି ନନା। ଆଉ ଠିକ୍ ସନ୍ଧ୍ୟା 6 ବାଜିବ ମାନେ ନନାଙ୍କର କଣ୍ଟ୍ରୋଭର୍ସି ଆରମ୍ଭ ହବ, ଷ୍ଟୋରିରୁ ପୁରା ଭଲ ଭାବରେ ଆରମ୍ଭ ହବ। ତାଙ୍କ ଡେଟା ସମସ୍ତେ ଭଲ ଭାବରେ ଜାଣିଛନ୍ତି, ତାଙ୍କୁ କହିବାକୁ ବି ପଡ଼ିବ ନାହିଁ। ଦୀପକ ଭାଇ ଆଜ୍ ୟୁଜୁଆଲ ସିଏ ତାଙ୍କ କାମରେ ପୁରା ମସ୍ତ ହେଇକି ରୁହନ୍ତି। ଯାହା ଆଜି ଦେଖିବାକୁ ମିଳୁଛି, ୟାଠୁ ବଡ଼ ଜିନିଷ କିଛି ନାହିଁ। ଆଣ୍ଡ ଯେଉଁମାନେ ବି, ଆଚ୍ଛା, କୋଉମାନେ ଖାଇବାକୁ ବେଶୀ ଭଲ ପାଅ? ନା, ମୁଁ ତମକୁ ପଚାରିଲି, ସାମ୍ନାରେ ପଚାରୁଛି। ତମେ ତ ଖାଇକି ଶୋଇଛ ଖାଲି କହିଲ। କୋଉମାନେ ଖାଇବାକୁ ବେଶୀ ଭଲ ପାଉଛ? ଆଣ୍ଡ ଏଠି ମୋର ଫୁଡ ବ୍ଲଗର ମାନେ ବି, ଆମ ଇନଫ୍ଲୁଏନ୍ସର ମାନେ ବି ସମସ୍ତେ ଆସିଛନ୍ତି। ଆଣ୍ଡ ମଜା ଏବେ ଆସିବ ବହୁତ ଜଲ୍ଦି। ଫୁଡ ବ୍ଲଗିଂରେ ମୁଁ ବି ମୋ ନିଜ ପାଦ ଥୋଉଛି। Thank you. And ନନାଠୁ ଇନ୍ସପାୟାର ହେଇକି ବି ମୁଁ ବି ଗୋଟେ ଶୋ ଆରମ୍ଭ କରୁଛି ନିଜ ୟୁଟ୍ୟୁବ୍ ଚ୍ୟାନେଲ ପାଇଁ। ଖଟିଟା ଜମିବ ଏବେ ଗୁଡୁ ସହିତ କରୁଛି। ତ ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଦରକାର। ଆଣ୍ଡ ତାପରେ ହେଉଛି କ'ଣ କହିବି, କାହା ବିଷୟରେ କହିବି, କ'ଣ କହିବି, ନିଜ ଲାଇଫ ବିଷୟରେ କହିବି ନା ଯାହା ଜୀବନରେ ଘଟି ଯାଇଛି ସେଇଠି କହିବି?
ହଁ, ଆମ୍ବୁଲ ଝୋଳ ସବୁ ଖାଇବାକୁ ପଡ଼ିବ, ସବୁ ଖାଇବାକୁ ପଡ଼ିବ। ଶୁକ୍ର ଶନି ହେଲେ ମୋତେ ଗୋଟିଏ ଜାଗାରେ ପାଇବେ 9ଟା ପରେ, ସିଏ ହେଉଛି କ୍ଲବରେ। ହେଲା, ବେଳେ ବେଳେ ମୁଡ୍ ହେଲେ ପଳେଇ ଆସୁଛି ସକାଳୁ ଜିମ୍, that two ବି ବହୁତ ଟାଣି ଓଟାରିକି ହେଇକି ଆସୁଛି। ଯଦି ଭଲ ଭାବରେ ଆସିବି, ତାହେଲେ ବହୁତ ଜଲ୍ଦି ତପି ନନାଙ୍କ ଭଳିଆ ହେଇଯିବି। କିନ୍ତୁ ସେଇଟା ଏ ଜନ୍ମରେ ହେଇପାରିବିନି ନା ନନା? ହବ ନା ନାଇଁ, ସେଇଟା ଆପଣ କୁହନ୍ତୁ।
ଘଣ୍ଟା କହିବି। ଆଚ୍ଛା, ମୁଁ actually I am very much popular for my controversies. ମୁଁ ଆପଣମାନଙ୍କୁ ବିରିୟାନୀର ଆଜି ଆତ୍ମକାହାଣୀ କହିଦେଉଛି। ବିରିୟାନୀ ଆକ୍ଚୁଆଲି କୋଉଠୁ ବନିଥିଲା? ଏ ମ୍ୟୁଟ୍ ବାପା, ଇଏ କାହା ପାଖରେ ଅଛି ଅଡିଓ ସିଷ୍ଟମ? ସାଉଣ୍ଡ ଟିକେ କମ୍ କରେ ୟାର। ଜାଣିଛ ଯଦି କର, ନହେଲେ ଥାଉ। ବିରିୟାନୀର ଆତ୍ମକାହାଣୀ କ'ଣ ଜାଣିଛନ୍ତି? ବିରିୟାନୀ ଆକ୍ଚୁଆଲି ସମସ୍ତେ କହନ୍ତି ଏଟା, କିଏ କହେ ମାନେ ମୁସଲମାନ ମାନଙ୍କର ଖାଦ୍ୟ, ମୋଗଲ ମାନେ ସିଆଡ଼ୁ ନେଇକି ଆସିଥିଲେ। ସେମିତି କିଛି ନଥିଲା ଆଜ୍ଞା। ଆକବରଙ୍କ ଟାଇମରେ ନା ଖାଦ୍ୟ ମରୁଡ଼ି ବନିଥିଲା। ଆମ ହିନ୍ଦୁ ମାନଙ୍କର ଗୋଟେ ଖାଇବା ଅଛି ଖିଚୁଡ଼ି। ଖିଚୁଡ଼ି ଖାଆନ୍ତି ନା? ତ ସୈନିକ ମାନଙ୍କୁ ଭରପେଟ ଖାଇବା ଦିଆ ହେଇ ପାରୁନଥିଲା। ସେଇଥିପାଇଁ ଖିଚୁଡ଼ି ଷ୍ଟାଇଲରେ ନନଭେଜ ଖାଇବା ପ୍ରସ୍ତୁତ କରାହେଲା, ଯୋଉଟାର ଆଡଭାନ୍ସ ଭର୍ସନ ହେଇଗଲା ବିରିୟାନୀ, ଯୋଉଟା ଆଜି ଆମେମାନେ ଖାଉଛନ୍ତି। ବିରିୟାନୀ ଅଲଗା ଅଲଗା କହିକି। ତ ବିରିୟାନୀର ବାପା ହେଲେ ଖିଚୁଡ଼ି। ତ ଆଲୋହା ଫୁଡ ଯୋଉଟା, ଆଲୋହା ଫୁଡ ଏମାନେ ଆଣିଛନ୍ତି ସୁବୀର ଆଣ୍ଡ ମଳୟ। ତ ମତେ ମୁଁ ପ୍ରଥମ କଥା ତ ସେ ମନା କଲାଣି, କହିଲା ଭାଇ କୁହନି। ପ୍ରଥମ କଥା ତ ମୁଁ ଆଜ୍ଞା ଏସବୁ ଖାଇବାର ମାନେ ଲାଇକ୍ ମୁଁ ଖାଏ, ବହୁତ କମ ଖାଏ। ତ ଆପଣମାନଙ୍କୁ ବି ମୁଁ ସେଇଟା କହିବି, ଯୋଉ ସବୁ ଜିନିଷର ଟେଷ୍ଟ ନେବାଟା ନିହାତି ଦରକାର, ବଟ୍ ଯେତିକି ଦରକାର ସେତିକି ଖାଆନ୍ତୁ। ଆମେ ଯୋଉ ଗୋଟେ ଏବେ ଫ୍ୟାସନ ଚାଲିଛି ନା, ପେଟକୁ ବଢେଇବା ପାଇଁ ଖାଉଛନ୍ତି, ପେଟକୁ ବଢେଇବା ପାଇଁ ଖାଆନ୍ତୁନି, ଭୋକ ମାରିବା ପାଇଁ ଖାଆନ୍ତୁ, ଯେତିକିରେ ଆମ ବଡି କାମ କରିବ। ହେଇଗଲା, ବେଶୀ ବୋର କରିବିନି। କେତେ ଲୋକ ଅଛନ୍ତି, ଡାଇଲଗଟା କହିଦେବି, ଶୁଣିବ? ଆବାଜଟା ଭଲ ନାହିଁ, କଣ ହବ ମୁଁ ଜାଣିନି। ରାବଣ କେବେ ବି ମରେନି। ଯଦି ମାରିବାର ଅଛି, ନିଜର ଗର୍ବକୁ ମାର, ଅହଙ୍କାରକୁ ମାର। କାଗଜର କଣ୍ଢେଇରେ ପ୍ରତ୍ୟେକ ବର୍ଷ ନିଆଁ ଲଗେଇ ନିଜକୁ ଅହଙ୍କାର ଭାବୁଥିବା ଏ ମଣିଷ ମନେ ରଖ, ରାବଣ କେବେ ବି ମରେନି। ଆଉ ଗୋଟେ, ଏ ବଗିଚା ମୋର, ଏ ବଗିଚାର ଫୁଲ ବି ମୋର, ଆଉ ମୁଁ ହିଁ ଡିସାଇଡ୍ କରିବି କିଏ ରହିବ ଛାତିରେ ଆଉ କିଏ। ଆଉ ଗୋଟେ ମୋର ଏବେ ଆସୁଛି, ଆମର ଗୋଟେ ଡାଇଲଗ, ଭିକୁ ସେଠ ଥିଲେ, ମନେ ଅଛି? ଭିକୁ ସେଠ, ମହେନ୍ଦ୍ର ଜେନା, ଭିକୁ ସେଠ ରୋଲ କାଫି ପପୁଲାର, ଯୋଉମାନେ ଆଜିଠୁ 20 ବର୍ଷ ତଳେ। ଆମର ଗୋଟେ ମୁଭି ଆସୁଛି, ତା ନାଁ ହଉଛି ଦ ହିରୋ। ତା ଦେହରେ ଭିକୁ ସେଠକୁ ଟ୍ରିବ୍ୟୁଟ ଦିଆହେଇଛି। ତ ତା ଦେହରେ ମୋର ଗୋଟେ ଡାଇଲଗ ଅଛି, ମୁଁ ତା ଦେହରେ ସେ ଭିକୁ ସେଠର ରୋଲ କରିଛି, ମହେନ୍ଦ୍ର ଦାସଙ୍କର ରୋଲ, ମହେନ୍ଦ୍ର ଦାସ ୟା ମହେନ୍ଦ୍ର ଜେନା ସେ ଥିଲେ, ମହେନ୍ଦ୍ର ଦାସ, ମହେନ୍ଦ୍ର ଦାସଙ୍କର ରୋଲ କରିଛି। ଏ ସହରରେ ହଜାରେ ବଗିଚା, ହଜାରେ ମାଳି, ଫୁଲର ହିସାବ ମୁଁ ରଖିନି, ହେଲେ ବଗିଚା ଆଗରେ ଗେଟ୍ ବସିଛି ମୁଁ ଡେରା ମେଲେଇ, ଆଉ ମୋ ଗେଟ୍ ସାମ୍ନାରେ ଯଦି କିଏ ବାହାରକୁ ଗୋଡ଼ ରଖିଲା, ଏ ହ୍ୟାଲୋ, ଝାମ୍ପି ନେବି। ଏମିତି ଆଜ୍ଞା। ତ ଆହୁରି ମୁଁ ଏତେ ସାରା ମୁଭି କରିପାରେନି because of ମୋ ଫିଟନେସ୍ ଜର୍ଣ୍ଣି ଏଣ୍ଡ ମତେ because ମୁଁ ଟିକେ କଣ୍ଟ୍ରୋଭର୍ସିଆଲ, ତ ବହୁତ ସାରା ପ୍ରଡ୍ୟୁସର୍ସ ମତେ ନିଅନ୍ତିନି। ମୁଁ ବାଛି ବାଛିକି କରେ। ମୋର ଟିକେ ଖାଇବା ପିଇବା ପ୍ରୋବ୍ଲେମ, ଲୋକମାନଙ୍କୁ ଟାଇମ୍ ଦିଏନି, ବାହାରକୁ ଯାଏନି ସୁଟିଂ ପାଇଁ। ଯେଉଁମାନେ ଭୁବନେଶ୍ୱରରେ ମୋ ସାଙ୍ଗମାନେ କାମ କରନ୍ତି, ମୁଁ ସେଇମାନଙ୍କ ମୁଭିରେ ହିଁ କାମ କରେ। ତ ମୋର ପ୍ରଥମ ରୁଲ୍ ଥାଏ ଯେ ମୁଁ କେବଳ ଭୁବନେଶ୍ୱରରେ ରହିବି, ବେସିକାଲି କଟକ, ଆଉ ତାଠୁ ଅଧିକା ବେଶୀ ବାଟ ମୁଁ ଯାଇପାରିବିନି। ତ ଏଇ ଗୋଟେ ବସିଛି ମୋର ସାଙ୍ଗ, ଏଇମାନେ କେତେବେଳେ କେତେବେଳେ ପ୍ରିଫର କରିଦିଅନ୍ତି, ମୁଁ ଗୋଟେ ଗୋଟେ କରିଦିଏ। ବାଘ ଦେଖିଛୁ? ବାଘ ପାଟି ଭିତରେ ଥିବା ଛୋଟିଆ ମେଣ୍ଢା ଛୁଆଟିର ଚିଆଁ ଚିଆଁ ରାବ ଶୁଣିଛୁ? ଜେଲର ହତା ଭିତରେ କଏଦୀମାନେ ବଡ଼ ପଥର ଫଟଉଥିଲା ବେଳେ ପଥର ତଳେ ଲୁଚି ରହିଥିବା ଛୋଟିଆ ବେଙ୍ଗ ଛୁଆଟିର ଚିଆଁ ଚିଆଁ ରାବ ଶୁଣିଛୁ? ଶୁଣିଛୁ ବାଘର ଚିତ୍କାର? ଶୁଣିବୁ ବାଘର ଚିତ୍କାର? ଏମିତି କରିକି ବସ୍ କାମ ଚାଲିଛି। ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ଧନ୍ୟବାଦ।